ଆଉ କେହି କେହି କହିଲେ, ଏତେ ବ୍ୟାପ୍ତତା ଭିତରେ ଏତେ ମମତାକୁ ମାପିବାର ମାପକାଠି ହୁଏତ ଆୟୁଷ ଭିତରେ ସମ୍ଭବ ନୁହେଁ। ସେଥିପାଇଁ ଆବେଗର ପ୍ରତିମୂର୍ତ୍ତି, ଭଲ ପାଇବାର ସ୍ୱରୂପ, ସ୍ନେହ ଶ୍ରଦ୍ଧାର ଯଦି କିଛି ଆବିର୍ଭାବ ଏଇ ସଂସାରରେ ଯଦି କିଛି ସେ ସ୍ପର୍ଶ ମିଳିଯାଏ, ସେ ସ୍ୱରୂପ କେବଳ ମା। ବୋଲ ମା ବିଳାସିନୀ ଠାକୁରାଣୀ କି। ଦେଖନ୍ତୁ, ଏ ବ୍ୟାପ୍ତ ସ୍ୱରୂପ ମାକୁ ଆମର କ୍ଷୁଦ୍ର ଜ୍ଞାନରେ ଥରେ ପ୍ରତିଷ୍ଠା କରିବା। ଧରି ନିଆଯାଉ ଆପଣଙ୍କ ଘରେ 5 ପଟ ରୁଟି ହେଇଛି। ଦେଖନ୍ତୁ, ଆମ ଜ୍ଞାନରେ ଚିହ୍ନିବା। ଧରି ନିଆଯାଉ ଘରେ 5 ପଟ ରୁଟି ହେଇଛି, ଖାଇଲା ବାଲା ଦୈବାତ 6 ଜଣ ହେଇଗଲେ। ଦେଖିବେ ଘର ଭିତରେ ଯିଏ ପ୍ରଥମ ସୁନା ପିଲା ଭଳିଆ ଆସି ସମସ୍ତଙ୍କୁ କହି ବୁଲୁଥିବ, ଆଜି କାହିଁ ଭୋକ ଲାଗୁନି, ମୋର ଖାଇବାକୁ ଇଚ୍ଛା ହଉନି, ନିଜ ପେଟ କାଟି ଯିଏ ଅନ୍ୟକୁ ଖୁଆଇ ଦିଏ ସେଇ ତ ମା। ବୋଲ ମାତୃଦେବୀ ଠାକୁରାଣୀ କି। ଯାହାର କୋଳରେ ଜହ୍ନ ଆଉ ଚାଖଣ୍ଡେ, ଜହ୍ନ ଯାହାର କାହାଣୀରେ ମାମୁଁ ହେଇଯାଏ, ହିମଗିରି ଶିଖର ଠାରୁ ବି ଯିଏ ଉର୍ଦ୍ଧ୍ୱରେ, ଆଉ ଯାହାର ପଣତ ଶ୍ରୀ ଜଗନ୍ନାଥଙ୍କର ସେ ପତିତ ପାବନ ନେତ ଠାରୁ ବି ବ୍ୟାପ୍ତ, ସେଇ ହଉଛି ମା। ବୋଲ ମା ଠାକୁରାଣୀ କି। ଦେଖନ୍ତୁ, ଆମର କ୍ଷୁଦ୍ର ସୀମିତ ଚିନ୍ତାଧାରା ଭିତରେ କେବଳ ମାକୁ ଚିହ୍ନେଇବାର ଆଉ ଆପଣ ଚିହ୍ନିବାର କେବଳ ଗୋଟେ ପ୍ରୟାସ କରୁଛୁ, ନଚେତ ସଂସାରରେ କେହି ନାହିଁ ଯିଏ ମାକୁ ବର୍ଣ୍ଣନା କରିଦେଇ ପାରିବ, ଯିଏ ମାର ବ୍ୟାପକତାକୁ ଶବ୍ଦରେ ଥୋଇ ଦେଇପାରିବ। ମୋର ବୋଉ କଥା ଯେବେ ମନେ ପଡ଼େ, ମୋର ବୋଉ କଥା ଯେବେ ମନେ ପଡ଼େ, ଗହଳ ନିଦରେ ଶୋଇ ଯାଇଥିଲେ ପୁଣି ଚମକି ପଡ଼ି ମୁଁ ଉଠି ପଡ଼େ। ମୋର ବୋଉ କଥା ଯେବେ ମନେ ପଡ଼େ, ମୋର ବୋଉ କଥା ଯେବେ ମନେ ପଡ଼େ, ମୁଣ୍ଡରେ ରହିଛି ଆଶିଷ ତାହାର, ତୁଣ୍ଡରେ ଦେଇଛି ମମତାର ଧାର। ମୁଣ୍ଡରେ ରହିଛି ଆଶିଷ ତାହାର, ତୁଣ୍ଡରେ ଦେଇଛି ମମତାର ଧାର। ସ୍ନେହ ପଣତେ କୋଳେଇ ନିଏ ସେ, ମୁଁ ଗାଁ ଦାଣ୍ଡେ ଯେବେ ଝୁଣ୍ଟି ପଡ଼େ। ମୋର ବୋଉ କଥା ଯେବେ ମନେ ପଡ଼େ, ମୋର ବୋଉ କଥା ଯେବେ ମନେ ପଡ଼େ, ଗହଳ ନିଦରେ ଶୋଇ ଯାଇଥିଲେ ଚମକି ପଡ଼ି ମୁଁ ଉଠି ପଡ଼େ। ମୋର ବୋଉ କଥା ଯେବେ ମନେ ପଡ଼େ, ନିଜେ ନ ଖାଇ ସେ ମତେ ଖୁଆଇଛି, ନିଜେ ଲୁହ ବି ମୁହେଁ ମୋ ହସ ଫୁଟାଇଛି। ନିଜେ ନ ଖାଇ ସେ ମତେ ଖୁଆଇଛି, ନିଜେ ଲୁହ ବି ମୁହେଁ ମୋ ହସ ଫୁଟାଇଛି। ମୋ ଦେହରେ ଟିକେ ଧୂଳି ପଡ଼ିଗଲେ କୋହରେ ତା ଛାତି ଫାଟି ପଡ଼େ। ମୋର ବୋଉ କଥା ଯେବେ ମନେ ପଡ଼େ, ମୋର ବୋଉ କଥା ଯେବେ ମନେ ପଡ଼େ, ଗହଳ ନିଦରେ ଶୋଇ ଯାଇଥିଲେ ପୁଣି ଚମକି ପଡ଼ି ମୁଁ ଉଠି ପଡ଼େ, ଲୁହ ଦୁଇ ଟୋପା ଝରି ପଡ଼େ।
ପୋଡ଼ ପିଠାର ସରାଗ। ଦଣ୍ଡେ ଡେରି ହେଲେ ଦାଣ୍ଡ ଦୁଆରେ ସେ ପାଗେଳିଙ୍କ ପରି ହୁଡ଼ି ଛାଡ଼େ ମୋର। ବୋଉ କଥା ଯେବେ ମନେ ପଡ଼େ ମୋର, ବୋଉ କଥା ଯେବେ ମନେ ପଡ଼େ। ଆଜି ତାର ଅଣ୍ଟା ନଇଁଗଲା ବୋଲି ମୁହିଁ ହତ ଭାଗା ତାକୁ ପର କଲି। ଆଜି ତାର ଅଣ୍ଟା ନଇଁଗଲା ବୋଲି ମୁହିଁ ହତ ଭାଗା ତାକୁ ପର କଲି। ଦେଖ ଏ ଜଗତେ ବୋଉର ନିକଟେ ରାମ କୃଷ୍ଣ ମଥା ନଇଁ ପଡ଼େ ମୋର। ବୋଉ କଥା ଯେବେ ମନେ ପଡ଼େ ମୋର, ବୋଉ କଥା ଯେବେ ମନେ ପଡ଼େ। ଗହଳ ନିଦରେ ଶୋଇ ଯାଇଥିଲେ, ପୁଣି ଚମକି ପଡ଼ି ମୁଁ ଉଠି ପଡ଼େ। ଲୁହ ଦୁଇ ଟୋପା ଝରି ପଡ଼େ ମୋର। ବୋଉ କଥା ଯେବେ ମନେ ପଡ଼େ। ବୋଉ ବୋଉ ଡାକେ ଅଛି ଯେ ମମତା, କେ କାହୁଁ ମାପିବ ତାର ଗଭୀରତା। ବୋଉ ବୋଉ ଡାକେ ଅଛି ଯେ ମମତା, କେ କାହୁଁ ମାପିବ ତାର ଗଭୀରତା। 100 ଥର ମରି ଜନମି ହୋଇଲେ ବୋଉ ଋଣ କିଏ ସୁଝିପାରେ ମୋର। ବୋଉ କଥା ଯେବେ ମନେ ପଡ଼େ ମୋର, ବୋଉ କଥା ଯେବେ ମନେ ପଡ଼େ। ଗହଳ ନିଦରେ ଶୋଇ ଯାଇଥିଲେ, ପୁଣି ଚମକି ପଡ଼ି ମୁଁ ଉଠି ପଡ଼େ। କୋହରେ ମୋ ଛାତି ଫାଟି ପଡ଼େ, ଲୁହ ଦୁଇ ଟୋପା ଝରି ପଡ଼େ ମୋର। ବୋଉ କଥା ଯେବେ ମନେ ପଡ଼େ। बोल अपने अपने माता पिता की। ସ୍ନେହ, ମମତା, ଭଲ ପାଇବା, ପ୍ରେମ, ଆବେଗ ଯାହା ଲଗେଇଦେବେ ଉତ୍ସର୍ଗ, ସମ୍ପୂର୍ଣ୍ଣ ଲୀନ ମହୋଦଧି, ମମତାର ମହୋଦଧି, ମମତାର କ୍ଷୀରାବ୍ଧି। ଯେତେ ଚାଖିଲେ ମିଠା, ଯେତେ ବସିଲେ ମିଠା, ଯେତେ ଧରିଲେ ମିଠା, ଯେତେ ଡାକିଲେ ମିଠା। ବୋଉ ଡାକରେ ଥାଏ ମିଠା, ବୋଉର ଡାକିବା ପଣରେ ଥାଏ ମିଠା। ବୋଉ ଆପଣଙ୍କୁ ଯେତେବେଳେ ଡାକୁଥିବେ, ଅନୁମାନ କରିବେ କି ଆଦର, ଆରେ ବାପା, ଆରେ ସୁନା, ଏ ଧନ,